ଜମି ମାଫିଆଙ୍କ ପ୍ରଭାବ ଢେର ଅଧିକ। ସେମାନେ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି। ଜମି ମାଫିଆଙ୍କ ନିଦ ହଜାଇ ଦେଇଥିବା ଅପରାଜିତାଙ୍କୁ ଏଥର ଦାବି ଦେବାକୁ ଲଗାଇ ଦେଇଛନ୍ତି ପୁରା ନେଟୱାର୍କ। ଗୋଟିଏ ଗୁଳିରେ ୨ଟି ଶିକାର କରିଛନ୍ତି ଏମାନେ। ଜମି ମାଫିଆଙ୍କୁ ବିରୋଧ କରୁଥିବା ସୁର ରାଉତରାୟଙ୍କ ବିରୋଧକୁ ବନ୍ଦ କରିବା ପାଇଁ ତାଙ୍କ ପୁଅ ମନ୍ମଥଙ୍କୁ ଅପରାଜିତାଙ୍କ ବିରୋଧରେ ଅସ୍ତ୍ର କରିଦେଇଛନ୍ତି। ଏବେ ଜମି ମାଫିଆଙ୍କ ବିରୋଧରେ କହୁଥିବା ସୁରଙ୍କର କେବଳ ମୁହଁ ବନ୍ଦ ହେବ ନାହିଁ, ଅପରାଜିତାଙ୍କୁ ସେ ମୁକାବିଲା ବି କରିବେ। ଜମି ବେପାରୀଙ୍କର ଏହି ଚାଲ ଏବେ ଧୀରେ ଧୀରେ ପଦାକୁ ଆସୁଛି। ଅପରାଜିତାଙ୍କ ବିରୋଧୀ ପ୍ରଚାରରେ ଜମି ମାଫିଆଙ୍କ କଳା ଟଙ୍କା ଲାଗୁଥିବା ବେଳେ ଅପରାଜିତାଙ୍କ ପଛରେ ଛିଡ଼ା ହୋଇଛନ୍ତି ସାଧାରଣ ଲୋକେ। ଏଠି ମାଫିଆ ବନାମ ସାଧାରଣ ଲୋକଙ୍କ ଲଢ଼େଇ ବୋଲି କହୁଛନ୍ତି ବୁଦ୍ଧିଜୀବୀ। ନିର୍ବାଚନ ପୂର୍ବ ସ୍ଥିତିକୁ ନଜର ପକାଇବା। ଭୁବନେଶ୍ୱର ଚାରିପଟେ ମାତିଥିବା ଜମି ମାଫିଆଙ୍କ ବିରୋଧରେ ସ୍ୱର ଉଠାଇଥିଲେ ଅପରାଜିତା।
ସବୁ ଜାଗାରେ ଲେଖା ହେଇଛି, ଡେରାସ ଚାଲ, ଜମି ଦୁର୍ନୀତି ବିରୋଧରେ ବିଶାଳ ଜନସଭା ହବ। ଯେତେବେଳେ ଏ ନିଷ୍ପତ୍ତି ଆମେ ନେଲୁ ଯେ ଆମେ ଡେରାସ ଯିବା, ସେତେବେଳେ ଭାବି ନଥିଲି ଯେ ଆଜି ସାମ୍ନାରେ, ପଛରେ, ଡାଁ ପଟେ, ବାଁ ପଟେ, ରାସ୍ତାରେ ମିଶେଇକି 10,000ରୁ ଉର୍ଦ୍ଧ୍ୱ ମୋର ଭାଇ ଭଉଣୀମାନେ ଏଠି ଉପସ୍ଥିତ ହେବେ। ବନ୍ଧୁଗଣ, କଥା ହଉଛି ଜମି ଉପରେ ଅଧିକାର, କଥା ହଉଛି ଜଙ୍ଗଲ ଉପରେ ଆମମାନଙ୍କର ଅଧିକାରର, ପାଣି ଉପରେ ଆମମାନଙ୍କର ଅଧିକାର। ଆଜି ଏଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ସେ 150 ଏକର ବ୍ୟାରିକେଡେଡ ଜାଗାକୁ ଯିବେ ନାହିଁ ଯୋଉଠି ଜବରଦଖଲ ହେଇଛି। କି ଆଶ୍ଚର୍ଯ୍ୟର କଥା! ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ତମିଲ ମହିଳାକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ସଚେଷ୍ଟ ରହିଛି। ଇଏ ଜମି କାହାର? ଓଡ଼ିଶା ରାଜ୍ୟର ଜମି କାହାର? ଏଟା ଓଡ଼ିଶାବାସୀଙ୍କର। ଏଟା କୌଣସି ଅନଓଡ଼ିଆଙ୍କର ଜମି ନୁହେଁ, ଏଟା ଓଡ଼ିଶାବାସୀଙ୍କର ଜମି। ଯେଉଁମାନେ ଏଠି ରହୁଛନ୍ତି ତାଙ୍କର ଜମି। ଏଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି।
ତାମିଲ ବେପାରୀଙ୍କ ଜମିକୁ ପଦାକୁ ଆଣିଥିଲେ। ଡେରାସରେ ସରକାରୀ କେନାଲ ଜବରଦଖଲ ଉପରେ ବୁଲଡୋଜର ଚଢ଼ାଇଥିଲେ। ଚନ୍ଦକା ଅଞ୍ଚଳରେ 42ଟି ପ୍ଲଟ୍ ଧରିଥିଲେ। ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ ଶହ ଶହ ଏକର ଜମି କିପରି ମାଫିଆ ମାରି ନେଉଛନ୍ତି, ତାକୁ ଧରିଥିଲେ। ବିଲ୍ଡର ମାଫିଆ ଓ ଜମି ମାଫିଆଙ୍କ ଜିନା ମୁସ୍କିଲ କରିଦେଲେ ଅପରାଜିତା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜମି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଲୋକେ କିପରି ହନ୍ତସନ୍ତ ହେଉଥିଲେ, ତାକୁ ବନ୍ଦ କଲେ। ସେପଟେ ସୁର ରାଉତରାୟ ବି ଜମି ମାଫିଆଙ୍କୁ ବିରୋଧ କରୁଥିଲେ। ଏହାକୁ ନେଇ ଜମି ମାଫିଆ ଓ ବିଲ୍ଡର ମାଫିଆ ହରଡ଼ଗଣାରେ ପଡ଼ିଗଲେ। ଅପରାଜିତାଙ୍କୁ ଜବାବ ଦେବା ପାଇଁ ଫିଟ୍ ହେଉନଥିଲେ ଶ୍ରୀମୟୀ ମିଶ୍ର। ତାଙ୍କ ପଛରେ ବଡ଼ ଲବି ଥିଲେ ବି ବିଲ୍ଡର ଓ ଜମି ମାଫିଆଙ୍କ କଳା ଟଙ୍କା ଆଗରେ ସବୁ ଲବି ଫିକା ପଡ଼ିଲା। କିଛି ବଡ଼ ବଡ଼ ଅଫିସରଙ୍କର ଶହ ଶହ କୋଟି ବିଲ୍ଡର ଓ ଜମି ମାଫିଆଙ୍କ ପାଖରେ ରହିଛି। ତେଣୁ ସେମାନଙ୍କ ଲବି ଯୋଗୁଁ ପ୍ରଥମେ ଶ୍ରୀମୟୀଙ୍କୁ ବାଦ୍ ଦିଆଗଲା। ତାଙ୍କ ସ୍ଥାନରେ କାହାକୁ ଦେଲେ ଉଭୟ ଅପରାଜିତାଙ୍କୁ ମୁକାବିଲା କରିବା ସହ ସୁରଙ୍କ ମୁହଁ ବନ୍ଦ ହୋଇଯିବ, ସେହି ଯୋଜନା କରାଗଲା। କଂଗ୍ରେସରେ ସୁର ସନ୍ତୁଷ୍ଟ ନଥିଲେ। ଗଳି ପଶି ବିଜେଡି ସହ କିପରି ହାତ ମିଳାଇବେ ଲାଗିଥିଲେ। ଜମି ମାଫିଆଙ୍କୁ ତାହା ହିଁ ଦେଲା ସୁଯୋଗ। ସୁରଙ୍କୁ ହାତ କରି ଅପରାଜିତାଙ୍କ ବିରୋଧରେ ଲଢ଼େଇ ଦେବାକୁ ହେଲା କାରସାଦି। ସୁର 2019ରେ ଅପରାଜିତାଙ୍କୁ ବହୁତ ଲିଡ୍ ଦେଇଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀରୁ। ତେଣୁ ସେଠାରେ ଅପରାଜିତାଙ୍କୁ ବି କାଟିବାର ଥିଲା। ସେଥିପାଇଁ ଜମି ମାଫିଆଙ୍କ ଲବି ସୁରଙ୍କ ସାନ ପୁଅ ମନ୍ମଥଙ୍କୁ ବାଛିଲା। ପୁଅକୁ ଦେଖାଇ ବାପକୁ ଅସ୍ତ୍ର କଲେ। ଅପରାଜିତାଙ୍କ ବିରୋଧରେ ଲଢ଼ିଗଲେ ସୁର। ତାଙ୍କୁ ଓ ତାଙ୍କ ପୁଅ ପଛରେ ମାଫିଆଙ୍କ ଲବି କାଳେ ବଢ଼ି ଚାଲିଲା। ଏବେ ଟଙ୍କା ପାଣି ଭଳି ଉଡୁଛି। ସୁରଙ୍କ ପାଖରୁ ଆଉ ଭୟ ନାହିଁ, ମାଫିଆଙ୍କୁ କେବଳ ଭୟ ଅପରାଜିତାଙ୍କ ଠାରୁ। ତେଣୁ ଅପରାଜିତାଙ୍କୁ ଦାବିବାକୁ ପୁରା ଲବି ଚାଲିଛି। ଶୋଭାଯାତ୍ରା ହେଉ କି ସଭା, ସବୁଠି ଢଳା ଯାଉଛି। ଏବେ ଟିମ୍ କରି ଘର ଘର ବୁଲୁଛନ୍ତି ପ୍ରଚାର ଦଳ। ସେମାନେ ବି ମଟନ, ଚିକେନ ଓ ଲିସା ପାଣିରେ କାଳେ ଭାସୁଛନ୍ତି। କଳା ବେପାରୀମାନେ ଅପରାଜିତାଙ୍କ ବିରୋଧରେ ପାଣ୍ଠି ଖୋଲି ଦେଇଛନ୍ତି। ଅନ୍ୟପକ୍ଷରେ ଅପରାଜିତାଙ୍କ ପାଇଁ ସାଧାରଣ ଲୋକ ପାଣ୍ଠି ଯୋଗାଡ଼ରେ ଲାଗିଛନ୍ତି। ଅପରାଜିତାଙ୍କୁ ଅବସରପ୍ରାପ୍ତ କର୍ମଚାରୀ, ସାଧାରଣ ଲୋକଟିଏ ତାର ସଞ୍ଚୟରୁ ପାଣ୍ଠି ଦେଇ ପ୍ରଚାର କରୁଛି। କଳା ଟଙ୍କା ସହ କଷ୍ଟ ଟଙ୍କାର ଲଢ଼େଇ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବେଶ ରୋଚକ ହେଉଛି। ଦେଖାଯାଉ ଅପରାଜିତାଙ୍କ ପାଖରେ ଛିଡ଼ା ହୋଇଥିବା ସାଧାରଣ ଜନତା ଜିତୁଛନ୍ତି ନା କଳା ଟଙ୍କାର ଲବିରେ କିଣା ଭୋଟ ବାଜି ମାରୁଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାର ରଥଙ୍କ ରିପୋର୍ଟ, ଦ କୁଇଭର।